ସେଇଥିପାଇଁ ଯୋଉ ରାଜା ରାଜୁଡ଼ା ଶାସନ, ଇଂରେଜମାନଙ୍କ ଶାସନକୁ ହଟେଇକି ଗଣତନ୍ତ୍ରକୁ ଅଣାଗଲା ଯେ ଲୋକମାନେ ବସିବେ, ଲୋକଙ୍କର ସମସ୍ୟା କଣ, ସମାଧାନ କେମିତି ହବ ତାର ଚର୍ଚ୍ଚା ହବ ଏବଂ ଗଣ ଜନତା ଯାହା ନିଷ୍ପତ୍ତି ଦବ, ଗାଦିରେ ଯୋଉ ଲୋକ ବସିବ ସେ ତାକୁ ପାଳନ କରିବ। ଆଜ୍ଞା, ଏଇ ଯୋଉ ଆମ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ଗାଁରେ, ଯେତେବେଳେ ଆମେ 50 ବର୍ଷ ତଳେ ଏଇଠି ବସିଥିଲେ, ଆଲୋଚନା କରୁଥିଲେ, ଭାଇ କୋଉଠି ପୋଖରୀ ହବ, କୋଉଠି କୂଅ ହବ, ରାସ୍ତାଘାଟ କେମିତି ହବ, ଆସଲେ ସମସ୍ତେ ବେଟି କରିକି ଯାଇକି ମାଟି ବୋହି କରିବା, ଏସବୁ କଥା ହଉଥିଲା।
ମତ ବି ସେଇଆ ଯେ ସେ ତ ମାଙ୍କଡ଼ ଧରିବେ ଆଉ ଆମେ ଏକାଠି ହେଇକି ମାଙ୍କଡ଼ ଧରିବେ।
କରୁଛନ୍ତି ସମସ୍ତେ।
ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ଠିକ ନୁହେଁ। ମାଙ୍କଡ଼ ସେ ଧରିବେ, କିନ୍ତୁ କଥା ହେଉଛି ଡିମାଣ୍ଡ ଆମର ଯିବା ଦରକାର। ଆମର ଯେତେ ଲୋକ ଡିମାଣ୍ଡ କରିବେ, ସେମାନେ ପ୍ରେସରାଇଜ ହେଇକି ପୂରଣ।
ମାଙ୍କଡ଼, ଷଣ୍ଢ, ହରିଣ ଏସବୁ ଚାଷୀମାନଙ୍କର ବହୁତ କ୍ଷତି କରୁଥିଲା ଏବଂ ତା ପାଇଁ ଏଠି ଏଇ ଗାଁରେ ଆରମ୍ଭ ହୋଇଥିଲା ଚୁଲାବନ୍ଦ ଆନ୍ଦୋଳନ। ତାପରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲାପାଳ ଅଫିସରେ ମଧ୍ୟ 3 ଦିନ ଅନଶନରେ ବସିଥିଲେ, 4 ଦିନ ଧାରଣାରେ ବସିଥିଲେ ଏବଂ ତାପରେ ପ୍ରସ୍ତୁତ ହେଲା ଯେ ଗାଁରୁ ଆସିକରି ମାଙ୍କେଡ଼ଙ୍କୁ ଆଣିକରି ମାଙ୍କଡ଼ ଧରିବା। ଆପଣ ରେଞ୍ଜର ହିସାବରେ ଟିକେ କହିବେ ଯେ କ'ଣ ଆଜି ଯେଉଁ ଆପଣ ଆସିଛନ୍ତି ଗାଁକୁ, କ'ଣ ଆଜି ଲକ୍ଷ୍ୟ ରହିଛି କରିବା ପାଇଁ?
ନବନିର୍ମାଣ କୃଷକ ସଂଘ ଯେଉଁ ଥିଲା ଆମର, ସେଦିନ ଯେଉଁ କଲେକ୍ଟର ଅଫିସ ଘେରାଉ କରିଥିଲେ ଆଉ ଆନ୍ଦୋଳନ କରିଥିଲେ, ସେଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଲାଷ୍ଟ ଦିନ ଯାଇଥିଲି। ତାଙ୍କୁ ସେଇଦିନ ମଧ୍ୟ ୱାର୍ଡ଼ ମୁଁ ଦେଇଥିଲି ମାଙ୍କଡ଼ିଆ ଦଳଙ୍କୁ ଆଣିକି 3 ଦିନ ଭିତରେ ମାଙ୍କଡ଼ ଧରିବା ପାଇଁ। ସେଇ ଅନୁସାରେ ମୁଁ ମାଙ୍କଡ଼ିଆ ଦଳଙ୍କୁ ବର୍ତ୍ତମାନ ଟାଟା ମାଇନ୍ସ ପଟରୁ ତାଙ୍କୁ ଆଣିଛି 170 କିଲୋମିଟର ଦୂରରୁ। ସେମାନେ ବର୍ତ୍ତମାନ ରହିବେ ଏଠି, ମାଙ୍କଡ଼ ଧରିବେ। ମାଙ୍କଡ଼ ଧରିଲା ପରେ ନାଇଁ ମାଙ୍କଡ଼ ଗୁଡ଼ା ଅନ୍ୟ ଆଡ଼େ ଛାଡ଼ିଦେବୁ।
ଏ ଜଷ୍ଟ ଆସୁଛନ୍ତି। ସେ କାମୁଡ଼ି ଦିଅନ୍ତୁ। ତା ମୁହଁଟା କୋଉପଟେ ପିଠିରେ ଲଗେଇବନି। ବସୁନାହାନ୍ତି। ଆଚ୍ଛା, ଗୋଟେ ପ୍ଲେଟ୍ ଦେଇଦେବା କି ନହେଲେ?
କଣ କରିବ? କଣ କରିବ?